ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଭକ୍ତବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ମୂଳ ଭୁଜଙ୍ଗମ ଦେହି, କୁସୁମାନି ଭୃଙ୍ଗ ଦେହି, ଶାଖା ପ୍ଲବଙ୍ଗ ଦେହି, ଶିଖରମ ବିହଙ୍ଗମ ଦେହି। ପ୍ରଥମେ ଦେଖିଥିଲେ ଭୁଜଙ୍ଗ ଅର୍ଥ ସର୍ପ, ଚନ୍ଦନ ବୃକ୍ଷ ମୂଳରେ ସର୍ପ ବିଷାକ୍ତ ହେଲେ ବି ଚନ୍ଦନ ବୃକ୍ଷର ସେ ବିଷାକ୍ତ ପ୍ରତି ତାର ଭୂକ୍ଷେପ ନାହିଁ, ସେ ସର୍ପ ପ୍ରତି ତାର ଭୂକ୍ଷେପ ନାହିଁ କି ସେଥିପ୍ରତି ମନ ନାହିଁ, ଏକମାତ୍ର ଶ୍ରୀହରିଙ୍କ ଠାରେ ମନ ରୁହେ। ତେଣୁ ସେ ପ୍ରଭୁଙ୍କର ପ୍ରିୟ ହୋଇଥିଲେ। ମୂଳ ଭୁଜଙ୍ଗ ଦେହି, କୁସୁମାନେ ଭୃଙ୍ଗ ଦେହି, ଭୃଙ୍ଗ ଅର୍ଥ ଭ୍ରମର, ସେଇ ଚନ୍ଦନ ବୃକ୍ଷରେ ମୂଳରେ ତାର ପୁଷ୍ପରେ ବାସ କରେ। ସେ ପୁଷ୍ପରେ ତାକୁ ଆନ୍ଦୋଳିତ କରିକି ପୁଷ୍ପକୁ ତା ପୁଷ୍ପର ଅଭ୍ୟନ୍ତରରୁ ମଧୁ ସଂଗ୍ରହ କରି ପଳେଇଯାଏ। ତାର ବି ଲମ୍ପଟର କାମ, ଦଗା ଦିଆର କାମ, କିନ୍ତୁ ଚନ୍ଦନ ବୃକ୍ଷର ମନ ସେଥିପ୍ରତି ନଥାଏ। ଶାଖା ପ୍ଲବଙ୍ଗ ଦେହି, ସେ ଚନ୍ଦନ ବୃକ୍ଷରେ ମାଙ୍କଡ଼, ପ୍ଲବଙ୍ଗ ହେଉଛି ମାଙ୍କଡ଼ ବାସ କରେ। ସେ ବୃକ୍ଷରେ ନିଜର ବୋଲି ମନର ଭାବେ। ପରବର୍ତ୍ତୀ ଯେତେବେଳେ ଏଠୁ ଯାଏ, ସେ ଗଛର ଡାଳପତ୍ରକୁ ଭାଙ୍ଗିକି ଯାଏ। ସେଥିପ୍ରତି ଚନ୍ଦନ ବୃକ୍ଷର ମନ ନାହିଁ, ଏକମାତ୍ର ଶ୍ରୀହରିଙ୍କ ଠାରେ ମନ ଅଛି। ଆଜି ଆମେ ଦେଖିବା ଶିଖରମ ବିହଙ୍ଗମ ଦେହି। ବିହଙ୍ଗ ଅର୍ଥ ହେଉଛି ପକ୍ଷୀ। ସେ ଚନ୍ଦନ ବୃକ୍ଷରେ ବିହଙ୍ଗମାନେ ବସବାସ କରନ୍ତି। ସେ ଚନ୍ଦନ ବୃକ୍ଷକୁ ନିଜର ବୋଲି ବସବାସ ସ୍ଥାନ ବୋଲି ଭାବିଥାନ୍ତି। ସେଇ ବୃକ୍ଷ ଯେତେବେଳେ ଫଳ ଦିଏ, ସେ ଫଳକୁ ଆହରଣ କରନ୍ତି, ନିଜର ବୋଲି ଭାବନ୍ତି। ଯେତେବେଳେ ସେ ବୃକ୍ଷରୁ ଫଳ ସରିଯାଏ, ସେ ବୃକ୍ଷକୁ ଛାଡ଼ି ଅନ୍ୟତ୍ର ବୃକ୍ଷକୁ ଚାଲିଯାଆନ୍ତି। କିନ୍ତୁ ଚନ୍ଦନ ବୃକ୍ଷ ସେଥିପ୍ରତି ତାର ମନରେ ଦୁଃଖ ନଥାଏ, ତାର ସେଥିପ୍ରତି ଭୂକ୍ଷେପ ନଥାଏ। ଏ ଶରୀର ହେଉଛି ଠିକ ସେ ପ୍ରକାର ଚନ୍ଦନ ବୃକ୍ଷ। ଏଇ ଚନ୍ଦନ ବୃକ୍ଷ ରୂପ ଏଇ ମନୁଷ୍ୟ ଶରୀର ସମର୍ଥ ଥିବା ସମୟରେ ମିଛ କହି ଏ ଦୁନିଆରେ ଧନ ଦୌଲତ ସବୁ ସଞ୍ଚିଥାଏ। ଯେତେବେଳେ ସମର୍ଥ ଥିବ, ପୁଅ ଝିଅ ନାତି ନାତୁଣୀ ସମସ୍ତେ ଆପଣମାନଙ୍କ ପ୍ରତି, ଆମମାନଙ୍କ ପ୍ରତି, ମୋ ବାପା ଭଲ, ମୋ ଭାଇ ଭଲ, ମୋ ଦାଦା ଭଲ, ମୋ ଭଉଣୀ ଭଲ, ମୋ ନାନୀ ଭଲ, ମୋ ମା ଭଲ, ସବୁ ଭଲ ବୋଲି କହୁଥିବେ। ଯେତେବେଳେ ଶରୀର ଅସମର୍ଥ ହେଇଯିବ, ସମସ୍ତେ ମୁହଁ ଆଡ଼େଇ ଦେବେ। ତେଣୁ ଭଗବାନ ଆମକୁ ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଦେଲେ। ଯେପରି ଚନ୍ଦନ ବୃକ୍ଷ ମୂଳରେ ଚାରି ପ୍ରକାର ଉପଦ୍ରବକାରୀ ଜୀବମାନେ ବସବାସ କରିଥାନ୍ତି, କିନ୍ତୁ ଚନ୍ଦନ ବୃକ୍ଷର ସେଥିପ୍ରତି ଭ୍ରୂକ୍ଷେପ ନଥାଏ। ଠିକ ଏ ଶରୀର ହେଉଛି ଏକ ଚନ୍ଦନ ବୃକ୍ଷ ସଦୃଶ। ଆମର ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଏଇ ମାଧ୍ୟମରେ ଆମେ ପରମାତ୍ମାଙ୍କୁ ଦର୍ଶନ କରିବା। ଆମର ଏଇ ଦେହ ଇନ୍ଦ୍ରିୟ ପ୍ରତି ଆମେ ମନ ଦେବା ନାହିଁ। ଏ ଦେହ ଇନ୍ଦ୍ରିୟ ପ୍ରକୃତି ମାନଙ୍କୁ ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ, ଏ ସକଳ ଇନ୍ଦ୍ରିୟ ମାନଙ୍କୁ ଆଣି ପ୍ରଭୁଙ୍କ ସେବାରେ ଆମେ ଲଗେଇଦେବା। ସେଇଥିପାଇଁ କୁହାଯାଇଛି ଶିଖରମ ବିହଙ୍ଗ ଦେହି। ଠାକୁର ଅଭିରାମ ପରମହଂସ ଦେବ କହିଲେ, ରେ ମନ, ଥରେ ଥରେ ମନ ତୋ ଘଟରେ ଦେଖରେ ତୁହି, କଦମ୍ବ ମୂଳରେ ବିଜେ କଳା କହ୍ନେଇ। ଯୋଉ ଦ୍ୱାପର ଯୁଗରେ କୃଷ୍ଣ ଯୋଉ କଦମ୍ବ ମୂଳରେ ବଂଶୀ ବାଦନ କରୁଥିଲେ, ଗୋପୀମାନେ ଯିଏ ଯେଉଁ କର୍ମରେ ଥିଲେ ବି କି ଭଗବାନ ଶ୍ରୀକୃଷ୍ଣଙ୍କର ସେ ବଂଶୀ ବାଦନ ଶୁଣିକି ଦୌଡ଼ି ଆସୁଥିଲେ, ଠିକ ସେଇ ପ୍ରକାରେ ଏ ଶରୀର ରୂପ ବୃକ୍ଷରେ ସଦାବେଳେ ଭଗବାନ ବଂଶୀ ବାଦନ କରୁଛନ୍ତି। ଏ ଶ୍ୱାସ ପ୍ରଶ୍ୱାସରେ 21,600 ଥର ବଂଶୀ ଦିନ ରାତି 24 ଘଣ୍ଟାରେ ବାଜୁଛି। ଆମେ କେବଳ ଏ ନେତ୍ର ମାଧ୍ୟମରେ ତାଙ୍କୁ ଦର୍ଶନ କରିବା। ତବ ରୂପ ଦର୍ଶନ ପାଇଁ ଝୁରୁଥିବ ନୟନ ହେ, ତବ ଗୁଣଗାନ ପାଇଁ ଡେରିଥିବ କର୍ଣ୍ଣ ହେ। ହେ ପ୍ରଭୁ, ଏଇ ନେତ୍ର ଦେଇଛନ୍ତି, ନେତ୍ର ଥାଇ ତୋ ରୂପ ମୁଁ ସଦାବେଳେ ଦର୍ଶନ କରୁଥିବି। ତୁ ସଦାବେଳେ ମତେ ଅଧ ଉର୍ଦ୍ଧ୍ୱ ମଧ୍ୟ ମାଧ୍ୟମରେ ଶରୀରରେ ମୁଁ ତତେ ଦର୍ଶନ କରିବି। ଏହି ଭାବ ଦରକାର ଜୀବର। ତେଣୁ ଠାକୁର କହୁଛନ୍ତି, ତୋ ସୁନ୍ଦର ରୂପ ଜାନେତ୍ର ନ ଦେଖେ, ସଂସାର ସୁନ୍ଦର ନିତ୍ୟ ବସି ଚାଖେ, ସେ ନେତ୍ର ଗୋଟି ଅଟେ ପାପ ଆଖି, ଅନ୍ଧ ହୋଇଥିଲେ ଭଲ ନୁହନ୍ତା କି? ପରମାତ୍ମା କହୁଛନ୍ତି, ରେ ଜୀବାତ୍ମା, ମୁଁ ତତେ ଏ ଦେହ ପ୍ରଦାନ କଲି, ଏ ଦେହ ଭିତରେ ମୁଁ ଦେହି ରୂପେ ରହିଲି, ମୁଁ ହେଲି ପରମାତ୍ମା, ତୁ ହେଲୁ ଜୀବାତ୍ମା। ତୁ ଅନନ୍ତ ଜନ୍ମ ଜନ୍ମିଛୁ, 83,99,999 ଥର ତୁ ଜନ୍ମ ହେଇଛୁ। ତୁ ପ୍ରତ୍ୟେକ ଥର କଥା ଦଉଛୁ, ପ୍ରତି ଜନ୍ମରେ ମୁଁ ପ୍ରଭୁ ମୁଁ ତତେ ଭଜନ କରିବି, ହେଲେ ତୁ ଭଜୁ ନାହୁଁ। ମୁଁ ତତେ ମନୁଷ୍ୟ ଜନ୍ମ ଦେଲି, ଦୁର୍ଲଭ ମନୁଷ୍ୟ ଜନ୍ମ, ଲବ୍ଧ୍ୱା ସୁଦୁର୍ଲଭ ମିଦ ବହୁ ସମ୍ଭବାନ୍ତେ, ଅନେକ ଜନ୍ମର ପୁଣ୍ୟ ଫଳରେ ମୁଁ ତତେ ମନୁଷ୍ୟ ଜନ୍ମ ଦେଲି। ତୁ କହୁଛୁ ଏ ରକ୍ତ ମଳମୂତ୍ର ପୂଜ ଭିତରେ ମୁଁ ରହିବାକୁ କଷ୍ଟ ଲାଗୁଛି, ମତେ ବାହାର କରିଦିଅ, ମୁଁ ତତେ ବାହାର କରିଦେବି। ହେଲେ ତୁ ଯେତେବେଳେ ଦୁନିଆକୁ ଯିବୁ, ଏ ଦୁନିଆରେ ମତେ ହିଁ ଭଜନ କରିବୁ ନା ଦୁନିଆରେ ହେନ୍ ମିଛ ଖଚ କହି ତୁ ଆଣିକି ପୁଅ ଝିଅ ନାତି ନାତୁଣୀ ଏଇମାନ ପାଇଁ ତୁ ସଞ୍ଚିବୁ? ତୋର ସମର୍ଥ ଥିବେ ସମସ୍ତେ, ମୋ ବାପା ଭଲ, ମୋ ଭାଇ ଭଲ, ମୋ ଦାଦା ଭଲ, ମୋ ମା ଭଲ, ମୋ ଭଉଣୀ ଭଲ ବୋଲି କହୁଥିବେ, ଅସମର୍ଥ ହେଲେ ମୁହଁ ଆଡ଼େଇ ଦେବେ। ତୁ ଚିନ୍ତା କରେ କୋଉଟା କରିବୁ? ନା ପ୍ରଭୁ, ମୁଁ ସମର୍ଥ ସମୟରେ ଯାହା କରିବି, ଅସମର୍ଥ ସମୟରେ ସେଇ କାର୍ଯ୍ୟ କରିବି, ତେଣୁ ସେଇ ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ଠାକୁର କହିଲେ, ଯା ଯିବ, ମୁଁ ତତେ ବାହାର କରିଦେଉଛି, ମୁଁ ଗୁରୁ ରୂପେ ତତେ ଜ୍ଞାନ ପ୍ରଦାନ କରିବି, କିନ୍ତୁ ତୁ ମତେ ଭୁଲିବୁ ନାହିଁ। ତୁ ଜାଣିଥା ମୁଁ ହେଲି ପରମାତ୍ମା, ତୁ ହେଲୁ ଜୀବାତ୍ମା। ଜୀବାତ୍ମା କହିଲା, ପ୍ରଭୁ ମୁଁ କେବେ ଭୁଲିବି ନାହିଁ। କହିଲେ, ସତ କହୁଛୁ? ଜୀବାତ୍ମା କହିଲେ, କୋଇଲିଲୋ ପରମ ପୁରୁଷ, ମୁଁ ତା ଜୀବ, ପତ୍ନୀ ହୋଇ ପତିକି ସେ କିମ୍ପା ପାଶୁରିବ। ପ୍ରଭୁ ଆପଣ ହେଲେ ପରମ ପୁରୁଷ, ମୁଁ ଜୀବ। ସ୍ତ୍ରୀ କେବେ କଣ ସ୍ୱାମୀକୁ ଭୁଲିଯାଏ? ସ୍ତ୍ରୀର ଆଶା ହେଉଛନ୍ତି ସ୍ୱାମୀ, ତାର ଜୀବନ କର୍ତ୍ତା ବୋଲି ଭାବିଦିଏ ସ୍ତ୍ରୀ। ଯେପରି ସଂସାରରେ ଠିକ ସେଇ ପ୍ରକାରେ ଆପଣ ଶରୀର ଭିତରେ ଦେହି ରୂପେ ରହିଲେ, ପରମାତ୍ମା ରୂପେ ରହିଲେ, ମୁଁ ହେଲି ଜୀବାତ୍ମା, ଆପଣ ହେଲେ ପରମାତ୍ମା। ମୁଁ କିପରି ଭୁଲିବି? କୋଇଲି ଲୋ ପରମ ପୁରୁଷ, ମୁଁ ତା ଜୀବ, ପତ୍ନୀ ହୋଇ ପତିକି ସେ କିମ୍ପା ପାଶୁରିବ। ଜୀବ ଯେତେବେଳେ ମାର ଗର୍ଭରୁ କହି ଏ ଧରାପୃଷ୍ଠରେ ଭୂମିଷ୍ଠ ହୁଏ, କଣ କରେ ନା କୁଆଁ କୁଆଁ ଶବ୍ଦ କରେ, ସେ ପରମାତ୍ମା ଖୋଜେ। ଏହାପରେ ମାର ବକ୍ଷ ଦେଶରୁ କ୍ଷୀର ପାନ କରି ସେ ପରମାତ୍ମାକୁ ଭୁଲିଯାଏ। କାହିଁ କାହିଁ ସ୍ୱାମୀ ଖୋଜିଲା ବେଳକୁ ମାତା ଆଣିଦେଲା କ୍ଷୀର, କ୍ଷୀରରେ ସନ୍ତୋଷ ହୋଇଲି ହେ ନାଥ, ତୁମ୍ଭଙ୍କୁ କରିଲି ଅନ୍ତର। ଏ ଦୁନିଆରେ ସମସ୍ତେ ଆମେ ମାର ବକ୍ଷ ଦେଶରୁ କ୍ଷୀର ପାନ କରିଛେ। ସେ କ୍ଷୀର ପାନ କରି ଜୀବ ସେ ପରମାତ୍ମାକୁ ଭୁଲିଯାଏ। ସେଇ ପରମାତ୍ମା ଗୁରୁ ରୂପେ ଆସି ଜ୍ଞାନ ପ୍ରଦାନ କରନ୍ତି, କୁହନ୍ତି, ରେ ଜୀବ ଆତ୍ମା, ତୁ ଦୁନିଆରେ ଭୁଲି ଯାଇଛୁ, ଯଦି ପରମାତ୍ମା ଖୋଜୁଛୁ, ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦ କରେ ଭାବ, ତୁ ଯଦି ଗୋବିନ୍ଦ ସହିତ ଭାବ କରିବୁ, ନିଶ୍ଚୟ ତୁ ପରମାତ୍ମାକୁ ପାଇପାରିବୁ। ତେଣୁ ପରମାତ୍ମାକୁ ପାଇବା ପାଇଁ ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଭଗବାନ ଗଢ଼ିଛନ୍ତି। ଏ ନାସା ମାଧ୍ୟମରେ 21,000 ଦିନ ରାତି 24 ଘଣ୍ଟାରେ 21,600 ଥର ଭଜନ ଚାଲିଛି। ଆମେ ନେତ୍ରରେ ଦର୍ଶନ କରିବା। ଯଦି ଭଗବାନ ଆମକୁ ଏ ନେତ୍ର ଦେଲେ, ଭଗବାନଙ୍କୁ ନେତ୍ର ଦର୍ଶନ ନ କରିବା ଜୀବନ କ'ଣ ହବ? ବୃଥା ହେଇଯିବ। ତେଣୁ ଥରେ ମନ ତୋ ଘଟରେ ଦେଖରେ, ତୁଇ ଥରେ ଦେଖିବା ଦରକାର। ଯଦି ନେତ୍ରରେ ଆମେ ନ ଦେଖିବା କ'ଣ ହବ? ଠାକୁର କହୁଛନ୍ତି, କହିଲେ ତୋ ସୁନ୍ଦର ରୂପ ଜାନେତ୍ର ନ ଦେଖେ, ସଂସାର ସୁନ୍ଦର ନିତ୍ୟ ବସି ଚାଖେ, ସେ ନେତ୍ର ଗୋଟି ଅଟେ ପାପାଖି, ଅନ୍ଧ ହୋଇଥିଲେ ଭଲ ନୁହନ୍ତା କି? ଭଗବାନ ନେତ୍ର ଦେଲେ, ଯଦି ଭଗବାନଙ୍କ ନେତ୍ରରେ, ଏ ନେତ୍ରରେ ଆମେ ଯଦି ଭଗବାନ ରୂପ ଦର୍ଶନ ନ କରିବା, ସଂସାରର ଆସକ୍ତି ଚତୁର୍ପାଶ ଅପରାଧୀ ପ୍ରକୃତି ମାନ ସହିତ ଆମେ ଯଦି ଜଡ଼ିତ ହୋଇ ସଦାବେଳେ ସେଇ ମନ ନବା, ଏଇ ମନକୁ ନବା, ତାହେଲେ ଭଗବାନ କ'ଣ କହିବେ? କହିବେ, ତତେ ଏ ଜନ୍ମରେ ଆଖି ଦେଲି, ତୁ ଯଦି ମୋ ରୂପ ଦର୍ଶନ ପାଇଁ ଝୁରିଲା ନାହିଁ ତୋ ନୟନ, ମୁଁ ତତେ ଆର ଜନ୍ମ ଆଖି ଦେଲେ ବି କି ତୁ ଆଖି ମାଧ୍ୟମରେ ମତେ ଦେଖିପାରିବୁ ନାହିଁ। ମୁଁ ମୁଖ ଦେଲେ ବି ତୁ କଥା କହିପାରିବୁ ନାହିଁ, ଖାଦ୍ୟ ଗ୍ରହଣ କରୁଥିବୁ କିନ୍ତୁ କଥା କହିପାରିବୁନି। କାନ ଥିବ, କାନ ପଛେ ମଇଳା ପଶିଯିବ, କିନ୍ତୁ କାନରେ ଶୁଣିପାରିବ ନାହିଁ। ଠିକ ସେଇ ପ୍ରକାର ପରମାତ୍ମାକୁ ଏ ଭଗବାନ ଆମକୁ ଦର୍ଶନ ଦେଇଛନ୍ତି, ତାଙ୍କଠାରେ ଆମେ ଭାବ ରଖିବା। କିପରି ରଖିବା? କଥାରେ କୁହନ୍ତି, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ।
ଆପଣ ଯଦି ସାଇ ପଡ଼ିଶା ଗାଁରେ ଭାଇ ଭଉଣୀ ବନ୍ଧୁବାନ୍ଧବ ସହିତ ଆପଣ କିଛି ଦେଇଛନ୍ତି, ସେ କ'ଣ କରିବେ? ଆପଣଙ୍କୁ ନିଶ୍ଚୟ ଦେବେ ନା, ଦିଆକୁ ଦିଆ। ଯଦି ଆପଣ ଆଜି ବନ୍ଧୁବାନ୍ଧବ ଦୁଃଖ ସୁଖରେ ତାଙ୍କର ଆଶା ଭରସା ହେଇନାହାନ୍ତି, ସାହା ଭରସା ହେଇନାହାନ୍ତି, ସିଏ କ'ଣ ଆପଣଙ୍କୁ ଦେବେ? ଅଦିଆକୁ ଦୁଆର ଦିଆ ଆପଣ ଦେଇନାହାନ୍ତି, ଦେବେ ନାହିଁ। ଠିକ୍ ସେଇ ପ୍ରକାର ପରମାତ୍ମା ଠାରେ ଆମେ ଯଦି ଭାବ ନ ଦେବା କ'ଣ ହବ? ପରମାତ୍ମା ଆମକୁ ପଚାରିବେ? ପଚାରିବେ। ହେଲେ ପରମାତ୍ମା ପ୍ରତି ଆମର ଯେଉଁ ଆସକ୍ତ ଯେଉଁ ଭାବ, ସେଇଟା ଆମେ ଆଉ ପାଇପାରିବାନି କି ଅନୁଭବ କରିପାରିବା ନାହିଁ। ତେଣୁ କହିଲେ ତୋ ଭାବ ଯଦି ମୋ ଠାରେ ଥିବ, ମୋ ଭାବ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟାଭେଟି ହବ। ଯେଉଁ ବୃନ୍ଦାବନ ଗୋପୀମାନେ ସେ କଦମ୍ବ ମୂଳକୁ ଧାଇଁ ଯାଉଥିଲେ, ସେ ବଂଶୀ ବାଦନ ଶୁଣିକି ଯିଏ ଯେଉଁ କର୍ମରେ ବ୍ୟସ୍ତ ରହୁଥିଲେ ବି, ଠିକ ଏ ଶରୀରଟା ହେଉଛି ଏକ କଦମ୍ବ ବୃକ୍ଷ, ଚନ୍ଦନ ବୃକ୍ଷ ସଦୃଶ। ଭଗବାନ ଏଠି ସଦାବେଳେ 21,600 ଥର ଏ ଶ୍ୱାସ ପ୍ରଶ୍ୱାସରେ ଭଜନ ଚାଲିଛି। ଆମେ ଦର୍ଶନ କରିବା ପାଇଁ ନେତ୍ର ମାଧ୍ୟମରେ ପଳେଇ ଆସିବା କୋଉଠିକି ନା ପରମାତ୍ମାଙ୍କ ଠାରେ ସଦାବେଳେ ମନ ବୁଦ୍ଧି ଚେତନା ପ୍ରୟୋଗ କରି ଆମେ ଯଦି ସକଳ ଇନ୍ଦ୍ରିୟ ପ୍ରକୃତି ମାନଙ୍କୁ ଆଣିକି ପ୍ରଭୁଙ୍କ ସେବାରେ ଲଗେଇଦେବା, ତେବେ ତାହେଲେ ପ୍ରଭୁଙ୍କର ଅତି ପ୍ରିୟ ହେଇଯିବା। କିପରି ହବା? ଠାକୁର କହୁଛନ୍ତି ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ, ମନକୁ ନେଇଣ ପବନରେ ବାନ୍ଧ, ପବନ ବାନ୍ଧ ଧ୍ୟାନରେ। ଏଇ ସକଳ 25 ପ୍ରକୃତିକୁ ନେଇକି ଇନ୍ଦ୍ରିୟରେ ବାନ୍ଧିବା, ପଞ୍ଚେନ୍ଦ୍ରିୟରେ। ପ୍ରକୃତିକୁ ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ। ଯେପରି ଗାଈକି କ୍ଷୀର ଦୋହନ କରିଲା ବେଳେ ଯେପରି ଛନ୍ଦ ଦ୍ୱାରା ବାନ୍ଧୁଛେ, ଠିକ ସେଇ ପ୍ରକାରେ ଏ ପ୍ରକୃତି ଇନ୍ଦ୍ରିୟକୁ ନେଇକି ମନରେ ବାନ୍ଧିବା। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ ମନକୁ ଗୁରୁ କରି ଏକମାତ୍ର ମୋର ସେ ପରମାତ୍ମା ହିଁ ସର୍ବସ୍ୱ ବୋଲି ଭାବି ତାଙ୍କଠାରେ ମନ ନ୍ୟସ୍ତ କରିବା। ମନ ଏବ ମନୁଷ୍ୟାନାଂ କୁହାହେଇଛି। ଏ ମନକୁ ଯଦି ଭଗବାନଙ୍କ କାର୍ଯ୍ୟରେ ଲଗେଇଦେବା, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛେ ବୋଲି ଜୀବନଟା ସାର୍ଥକ ହେଇଯିବ। ଯେପରି ଚନ୍ଦନ ବୃକ୍ଷ ଏଇ ଚାରି ଜୀବଠାରେ ତାର ମନ ନଥାଏ, ଠିକ ସେଇ ପ୍ରକାରେ ଏଇ ଜୀବାତ୍ମା ଯଦି ପ୍ରକୃତି ଇନ୍ଦ୍ରିୟ ଠାରେ ମନ ନ ରଖି ପ୍ରକୃତି ଇନ୍ଦ୍ରିୟକୁ ଆଣି ପ୍ରଭୁଙ୍କ ସେବାରେ ଲଗେଇଦେବ, ତେବେ ତାହେଲେ ଚନ୍ଦନ ବୃକ୍ଷ ପରି ଶୀତଳ ହୋଇଯିବ। ତେଣୁ ଚନ୍ଦନ ବୃକ୍ଷ ଯେପରି ଭଗବାନଙ୍କର ଅଙ୍ଗୀକାର ହୋଇପାରିଛି, ସେବକ ହୋଇପାରିଛି, ଠିକ ସେଇ ପ୍ରକାରେ ଆମେ ଯଦି ମନୁଷ୍ୟ ଜନ୍ମରେ ଆମେ ଯଦି ସକଳ ଇନ୍ଦ୍ରିୟକୁ ଆଣି ପ୍ରଭୁଙ୍କ ସେବାରେ ଆମେ ଲଗେଇଦେବା, ତାହେଲେ ଚନ୍ଦନ ବୃକ୍ଷ ପରି ହେଇଯିବା। ଏହି ଚନ୍ଦନ ଉତ୍ସବ ଉପଲକ୍ଷେ ଏହା ହିଁ ଥିଲା ବାର୍ତ୍ତା ଆପଣମାନଙ୍କ ପାଇଁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।